ଆମେ ତ ସତ୍ୟ ପାଇଁ ଲଢୁଛୁ, ନ୍ୟାୟ ପାଇଁ ଲଢୁଛୁ ଏବଂ ଯେଭଳି ପରିସ୍ଥିତି ଗୋଟେ ସରକାର ରକ୍ଷକ ହେଇକି ଭକ୍ଷକ ଭୂମିକା ଅବଲମ୍ବନ କରୁ, ତା ବିରୁଦ୍ଧରେ ଲଢେଇଥିଲା ଯୁବ ମୋର୍ଚ୍ଚା। ସେମାନେ ନ୍ୟାୟ ପାଇଁ ଲଢୁଥିଲେ। ସରକାର ଆଜି ପର୍ଯ୍ୟନ୍ତ ବାରମ୍ବାର ବିଧାୟକ ଦଳ ନେତା ଆମର କହିଚାଲିଛନ୍ତି ଯେ ଏତେ ଦିନ ହେଲା ଏବଂ କୌଣସି ଆଜି ପର୍ଯ୍ୟନ୍ତ ତଦନ୍ତର କୌଣସି ରୂପରେ ବନିଲା ନାହିଁ। ଯଦି ଇଏ ସ୍ଥିତି ଚାଲେ, କେବଳ ମିଛ କେସ୍ କରିବା ଏବଂ ଅନ୍ୟାୟରେ ଜେଲରେ ଭର୍ତ୍ତି କରିବା, ଏଇଟା କଣ୍ଠରୋଧ କଲେ ଚଳିବନି। ଏ ଲଢ଼େଇ ଆଗାମୀ ଦିନରେ ଚାଲିବ ଆଉ ଆମେ ସବୁ ବିଷୟ ତର୍ଜମା କରିବୁ ଏବଂ ଯାହା ପଦକ୍ଷେପ ଆମେ କରିବୁ।
ଆଜ୍ଞା, ଆପଣ ଗତକାଲି କହିଥିଲେ ଯେ ଜେଲରେ ଜାଗା ହବନି, ଏମିତି ଆନ୍ଦୋଳନ ହବ, ଲଢେଇ ହବ, ଶୋଇଦେବେନି କି ଶୋଇବେନି। ତ ୟାକୁ ନେଇକି ଆଜି ବିଜେଡି ବି ପ୍ରତିକ୍ରିୟା ରଖିଛି। ତ କଣ କଣ ଆନ୍ଦୋଳନ କଣ ପ୍ରକୃତରେ ହବ?
ହବ, ଦଳରେ ଆମେ ବସିକି ନିଷ୍ପତ୍ତି କରିବୁ, ନୀତିଗତ ନିଷ୍ପତ୍ତି କରିବୁ। ଆମେ ସମସ୍ତେ ବସିକି ଆମ ଟିମ୍ ଡିସାଇଡ୍ କରିବୁ ଏବଂ ଏଥିପାଇଁ ଗଣତନ୍ତ୍ରକୁ ହତ୍ୟା କରିକି ଯୋଉ ଏକଛତ୍ର ଶାସନ ସେ ଚାଲିବନି ଓଡ଼ିଶାରେ। ତାର ପରିସମାପ୍ତି ହେବ, ଶେଷ ହେଇଗଲାଣି, ବହୁତ ଲମ୍ବା ସମୟ ନାହିଁ। ବର୍ତ୍ତମାନ ସେମାନେ ଗୋଟେ ଭୁଲ ପାଇଁ 100ଟା ଭୁଲ କରିବା ଆରମ୍ଭ କରିଛନ୍ତି। ପରିସମାପ୍ତି ହେବ।
24ରେ ଦଳ ନିଶ୍ଚିତ ଭାବେ ସରକାର କରିବ।
ନିଶ୍ଚିତ ନିଶ୍ଚିତ ସରକାର କରିବ।
କଣ ସବୁ ଷ୍ଟ୍ରାଟେଜି ରହିବ? କାରଣ ଏଠି ତ ଦୀର୍ଘ ଦିନ ସରକାର ଅଛନ୍ତି ସେମାନେ।
ଯୁବକ ମାନେ
ଲୋକ ତ ଆଗରେ ଅଛନ୍ତି, ଲୋକ ନେତୃତ୍ୱ ନେବେ। ଆମେ ଲୋକଙ୍କ ସାଙ୍ଗରେ ରହିବୁ। ସାଧାରଣ ଲୋକ ଏଥର ପରିବର୍ତ୍ତନ କରିବେ। ଆମେ ବିଜେପି ବିକଳ୍ପ ସରକାର ପାଇଁ ଲୋକ ଦାୟିତ୍ୱ ନେବେ ଏଥର।
ଗତଥର ଯୋଉ ଦୋଷ ତ୍ରୁଟି ଯୋଉଠି ରହିଥିଲା, ଯୋଉଠି କମ ଭୋଟିଂ ରହିଥିଲା, ତାକୁ ଫୋକସ ଦିଆଯିବ କି?
ସାଂଗଠନିକ ଦୃଷ୍ଟିରୁ ଆମେ ସେ ସ୍ଥିତିକୁ ସବୁ ଠିକଠାକ କରିଛୁ ଏବଂ ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଯିବ। ଲୋକ ତ ଯେତେବେଳେ ଲାଗିବେ ସେତେବେଳେ ଆହୁରି ଶକ୍ତିଶାଳୀ ହେଇଯିବ।
କିନ୍ତୁ ସରକାରଙ୍କୁ ଶୁଆଇ ଦେବେନି ଆପଣ?
ସରକାର ଶୋଇବେ କେମିତି? ଆମେ ତ ଶୋଇବୁନୁ, ଆଉ ସରକାର କେମିତି ଶୋଇବେ? ସେ ବହୁତ ଦିନ ଶୋଇଲେଣି ସରକାର, ଆଉ ଶୋଇପାରିବେ?
ଓକେ।
ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହଁ, ସେଥିଲାଗି ଆମେ କିଛି ସେଥିପାଇଁ ଚିନ୍ତିତ ନୁହଁ।
କିନ୍ତୁ ଆପଣ ଯୋଉ ଭଳିଆ ଭାବେ ଆଟାକ୍ କରୁଛନ୍ତି, ସେଠି ଗୋଟେ ମେଜର ଭୂମିକା ସେ ନେବେନି କି ଭାବୁନାହାନ୍ତି?
ନିଅନ୍ତୁ, ତାଙ୍କର ଖଣି ତାଙ୍କର ଦାୟିତ୍ୱ ନେଇଛନ୍ତି ଖଣି ଖାଦାନର। ହଁ, ସେ ଖଣି ଖାଦାନ ଶିଳ୍ପ ଏଥିରୁ କେମିତି ପଇସା ଅସୁଲ କରିପାରିବେ ସେ ଦାୟିତ୍ୱରେ ନେଇଛନ୍ତି। ସେଥିରେ ହଁ, ସେ ପଇସା ଇଲେକ୍ସନରେ ଖର୍ଚ୍ଚ ହେବ କି ଘରକୁ ଯିବ କି କଣ କରିବ, ଅନେକ କଥା ଅଛି।
ଇଲେକ୍ସନରେ ସେ ପଇସା ଖର୍ଚ୍ଚ ହବ।
ବ୍ଲାକ୍ ରୋଜର କଥା ବାହାରି ନାହିଁ, ସେଟା ଚାପି ହେଇଯାଇଛି, ପୁଣି ଥରେ ବାହାରିପାରେ। ଅନେକ କଥା ଅଛି, ସବୁ କଥା ବାହାରିବ। ଆଉ ଗୋଟେ କ୍ରୀତଦାସ ଗୋଟେ ଏରିଆର ଦାୟିତ୍ୱ ନେବ ଯେ କ୍ରୀତଦାସଟା କଣ କରିପାରିବ? ଯିଏ କ୍ରୀତଦାସ, କ୍ରୀତଦାସ ପ୍ରଥା କେବେଠୁ ଉଠିଗଲାଣି, କିନ୍ତୁ ସେ ଯେତେବେଳେ ନିଜକୁ ନିଜେ ଗୋଟେ କ୍ରୀତଦାସ କହୁଛନ୍ତି, କ୍ରୀତଦାସଟେ କଣ କରିପାରିବ?
ଗୋଟେ ସରକାରୀ କଳ ବଳ ସବୁ ବ୍ୟବହାର କରାଯିବ ସେଠି,
ଲଗାନ୍ତୁ ଯାଏ, କେବେ ଲଗେଇ ନାହାନ୍ତି ଯେ ଆଜି ଲଗେଇବେ? କେବେ ଲଗେଇ ନାହାନ୍ତି ସେମାନେ। ସେମାନଙ୍କ ତ ତିନିଟା ଶକ୍ତି, ଲୋକବଳ ଥୋଡ଼ି ତାଙ୍କର ପାଖରେ ଅଛି। ସେମାନଙ୍କର ଶକ୍ତି ହେଲା ସରକାରୀ କଳ, ଅର୍ଥବଳ, ବାହୁବଳ। ଏଇ ତିନି ଶକ୍ତିକୁ ନେଇକରି ସେମାନେ ନିର୍ବାଚନ ଜିତନ୍ତି। ତାକୁ କେମିତି ପ୍ରତିହତ କରାଯିବ ଆମେ ତାର ଯୋଜନା କରୁଛୁ।
ଆଜ୍ଞା, ବ୍ଲାକ୍ ରୋଜ୍ କଥା କହିଲେ, ଆଗକୁ ସିବିଆଇ ଆସୁଛି କି?
ଦେଖ, ସିବିଆଇ ର ତ ମୁଁ ପ୍ରବକ୍ତା ନୁହେଁ ନା, ସିବିଆଇ ଆଇବ ନ ଆଇବ, କଣ କରିବ କଣ ନାହିଁ, ତା ସିବିଆଇ ର ମୁଁ ପ୍ରବକ୍ତା ନୁହେଁ କି ଇଡି ର ପ୍ରବକ୍ତା ନୁହେଁ। ସେମାନେ କିନ୍ତୁ ଓଡ଼ିଶାରେ ଦୁର୍ନୀତି ଯେଭଳି ଭାବରେ ହଉଛି, ସିବିଆଇ ଆଉ ଇଡି ଆଇବା ନିହାତି ଆବଶ୍ୟକତା ରହିଛି।
କିନ୍ତୁ ଏଇ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁରରେ କିଛି ପ୍ରଭାବ ପଡ଼ିବନି
କଣ ପ୍ରଭାବ ପଡ଼ିବ? ସେଇ ତ ଲୋକ, ତାଙ୍କର ଲୋକ କାହିଁ?
ବିଜେପି?
ଏଇ ଯୋଉ ସରକାରୀ ଲୋକକୁ ନେଇକରି କରିବେ, ତାଙ୍କର ଯାହା କରିବେ।